କେବେ ଭାବିନଥିଲି 4 ଦିନ ପରେ ଏଇ ଖରା ଆମ ଗାଁକୁ ଆସିବ। ମୋନ୍ଥା ବାତ୍ୟା ବାବୁ ବି ତାଙ୍କ ଘରେ ଲୁଚିକି ଥିଲେ।
ସୂର୍ଯ୍ୟ
ମୁଁ ଆଉ ଡେରି ନ କରି ଲୁଗାପଟା ଗୁଡାକ ସବୁ ଆଣି ଖରାରେ ଶୁଖେଇତେ ଲାଗିବ। ଆଉ ଗୋଟେ ଗଧ ଛୁଆକୁ ଅ ଆ ଲେଖିବା, କିନ୍ତୁ ଘର କାମ ତାକୁ ସବୁ ଜଳ ଜଳ କରି ଦେଖାଯାଉଛି। ଛୁଆ ପୁଅକୁ ଭୋକ ଲାଗିଲାଣି, ସେଇଥିଲାଗି ମୁଁ ଭଜା ଭାଜିବାକୁ ପଳେଇ ଆଇଲି। ଭଜାଟା ଭାଜି ସାରିଲା ବେଳକୁ ଏ ନିଆଁ ଲଗା ବର୍ଷାକୁ କିଏ ନିମନ୍ତ୍ରଣ କାର୍ଡ ପଠେଇଲା କି ଆମ ଦୁଆର ଆସିକି ଗଜ ଗଜ କରି ଢାଳି ଦେଇ ସେ ରହିଜଳା ମୋନ୍ଥା ବାତ୍ୟା ତ ଆନ୍ଧ୍ର ହେଲେ ଏଇ ବର୍ଷାକୁ ଏଇ ଓଡିଶାରେ ଛାଡିବାକୁ କିଏ କେଜାଣି କହିଥିଲା। ମୁଁ ଭିଡିଓ କରୁଛି ଦେଖିକି ଛୁଆ ପୁଅ ବି ଅଭିନୟ କରିବାକୁ। ଆପଣ ମାନେ କମେଣ୍ଟ କରି କହିବେ ତା ପେଡା ଖିଆ ନାଚଟା କେମିତି ଥିଲା। ମତେ ମୋବାଇଲରେ ଗୀତ ଲଗେଇବାକୁ କହୁଥିଲା, ପାଟିରେ ପେଡା ନାଇଁ ଥିଲା, ସବୁ ତଳକୁ ଖସି ପଇଲା। ଏ ବର୍ଷା ପାଗରେ ଦିଦି କଣ ରୋଷେଇ କରୁଛନ୍ତି ଚାଲୁନାହାନ୍ତି ଦେଖିବା। ଏପଟେ କୁନ୍ଦୁରି ଆଳୁକୁ ଭାଜିଦେଲେ, ସେପଟେ ତା ପାଇଁ ମସଲାକୁ ଆଣ୍ଠିଏ ପାଣି ଦେଇକି କଷୁଥିଲେ। ଦିଦି ଏମିତି ରୋଷେଇ କରିବେ, ତମେ ତରକାରୀକୁ ଖାଲି ଶୁଙ୍ଘିକି ବି ଭାତ ଖାଇଦବ। ବିଶ୍ୱାସ ଯଦି ହଉନି, ଆଡ୍ରେସ ଦିଅ, ପଠେଇଦେମି, ଖାଇକି କହିବ। ରୋଷେଇ ସାରି ଦେଇକି ଦିଦି ବଜାର ଚାଲିଗଲେ। ବଜାରରୁ କଡ଼ା ଦିଟା ଆଉ ନୂଆ ଲୁଗାପଟା ମେଞ୍ଚା ଖଣ୍ଡେ କିଣିକି ନେଇ ଆଇଲେ। ଏଇ ସବୁ କିଣାକିଣି କଣ ପାଇଁ ହଉଛି, ଆଉ 2 ଦିନ ଅପେକ୍ଷା କରନ୍ତୁ। ମୋ ଭିଡିଓକୁ ତ ଗୋଟେ କମେଣ୍ଟ କରୁନାହାନ୍ତି। ଆଜି ଭିଡିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ଫଲୋ କରିଦେବେ।